ସର୍ଗିଗୁଡା ରେ 74 ତମ ବନମୋହତ୍ସବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କଳାହାଣ୍ଡି ଉତ୍ତର ବନଖଣ୍ଡ ଅନ୍ତର୍ଲାପିଠ ସର୍ଗିଗୁଡ଼ାଠାରେ ଆଜି 74 ତମ ବନମୋହତ୍ସବ ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଣ୍ଡାମେଟ ସରପଞ୍ଚ ପ୍ରତିନିଧି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ୟାମ ସୁନ୍ଦର ଅଗ୍ରୱାଲ, ଜଙ୍ଗଲ ସୁରକ୍ଷା ସମିତି ସଭାପତି ଟିକଚନ ମାଝୀ, ଗୋଲାମୁଣ୍ଡା ବନପାଳ ରମେଶ କୁମାର ପଣ୍ଡା, ବନରକ୍ଷୀ ଜିତେନ୍ଦ୍ର ନାୟକ, ହିମାଂଶୁ ବିହାରୀ, ସୋନାରୀ ସଂଘମିତ୍ରା ସାହୁ ତଥା ସ୍ୱେଚ୍ଛାସେବୀଙ୍କ ଉପସ୍ଥିତିରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି "ଗଛ ବଞ୍ଚିଲେ ଆମେ ବଞ୍ଚିବା" ନାରା ଦେଇ ନିଜ ନିଜ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ସେହିପରି କେଗାଁ ରେଞ୍ଜ ଗୋଲାମୁଣ୍ଡା ସ୍ଥିତ ଚାରା ଉଦ୍ୟାନ ମୁଖ୍ୟ ରାସ୍ତାରେ ଏକ ଅସ୍ଥାୟୀ ଷ୍ଟଲ୍ କରି ବିଭିନ୍ନ ପ୍ରକାର ଚାରା ବଣ୍ଟନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।